ये टिकट उसने काटा था अशोका से, वो आया था।
कैमरा का चला के दिखा रहा तू मेरे को।
ଗୋଟେ ହେଉଛି ଏଇଟା, ମୁଁ କଷ ଅଛି ଯୋଡ଼େ ମଜବୁତ। ତା ବାଦେ ମାନେ ଇଏ ଷ୍ଟାଣ୍ଡଟା ବି ଗୋଟେ କଷ ଅଛି, କେରିଆଲ ବି ଗୋଟେ କଷ ଅଛି। କିନ୍ତୁ 4500 ବି ସତ କଥା କହୁଛି, କଷ ଲାଗୁଛି ରେ। ମୋ ସାଇକେଲଟା କେତେ ଟଙ୍କା ଆଣିଛୁ? ମୋ ସାଇକେଲଟା 5400 ନା 5500। ରିଙ୍କୁଲୁ ହେରିକା ସାଇକେଲଟା କେତେ ଟଙ୍କା ଆଣିଛୁ? ରିଙ୍କୁଲୁ ଆଶିଷର ସାଇକେଲ 7000 ଟଙ୍କା। यहाँ पे बेल नहीं लगेगा?
घंटी 50 रुपये।
घंटी अलग से?
कोई नहीं लगा करो, सब देखे।
ତୋ ସାଇକେଲ ନା କ'ଣ ଦବୁ? ହାଁ, ତୋ ସାଇକେଲ ନା ଇତି ଦିଏ।
ଇତି।
ଇତି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦାର ବ୍ଲଗ୍ରେ। ତ 12 ଦିନ ସାଇକେଲ ହାତରେ ଆଜି ହେଉଛି ମୋର ଡେ 92, 92। କାଲି ଆମ ଟୋକା ପଳେଇ ଆସିଛି ମୋ ପାହାକୁ, ମାନେ ଭାଇ ବିଭୁ। ଆଉ ସକାଳୁ ସକାଳୁ ମିରର ଆଗରେ, ଆରେ ଏଇ ଛପରି ଭଳିଆ ହାତ କମେ ଏମିତି ଏମିତି କରି ପକଉଛି, ଏମିତି ଏମିତି।
तौबा तौबा तौबा, थारा मूड खराब कर दिया।
ସେ ନାଇଁ ଆଡ଼ିବ ହବ। କାଲି ତୋତେ ପିଲାଙ୍କୁ କୁହାହେଇଥିଲା କି ନାଇଁ, ତୋ ବିଷୟରେ କିଛି କୁହା ହେଇନଥିଲା, କାରଣ ଯେହେତୁ ତୁ ରାତିରେ ଥକିକି ଆସିଥିଲୁ। ତ ଏବେ କହ, ଥିରି ହେଇକି ଏବେ କହ, କେମିତି କ'ଣ ତୋ ସଫରଟା ରହିଲା?
ବହୁତ।
ଟିକେ ଜୋରେ କହ।
ଟ୍ରାଭେଲ କରିକି ଆଇଲି ଯେ ବହୁତ କଷ୍ଟ ଲାଗିଲା। ଟ୍ରେନରେ ମୁଁ ଖୁନ୍ଦା ପେଲା, କୁହନି କୁହନି ଆଇଲି।
अरे, कहना क्या चाहते हो?
ତୁ ବାଟ କ'ଣ ପାଇଁ ଭୁଲିଲୁ ଆଗ କହ।
ବାଟ କାହିଁକିନା ବୁଲିଲି କ'ଣ କି, ସେ ଭୋପାଳରୁ ମୁଁ ବାହାରିଥିଲି, ଇନ୍ଦୋରକୁ ଟ୍ରେନ୍ ଥିଲା। ଟ୍ରେନ୍ଟା ଥିଲା 11ଟା ଆସିକି ଥିଲା। ମୁଁ 10:30 ଆସିକି ଇନ୍ଦୋରରୁ ଯେଉଁ ଆଉଛି ଟ୍ରେନ୍ଟା, ସେଇଟାରେ ବସି ପଡ଼ିଛି ମୁଁ। ଆଉ ମୋତେ ସମସ୍ତେ କହିଲେ, ମୁଁ ସମସ୍ତଙ୍କୁ ପଚାରି ଦେଇଛି ନା, ପଚାରିକି କହିଛି ଏଇଟା ଇନ୍ଦୋରକୁ ଯିବଟି? ସେ ସବୁ ହଁ କରିଦେଇଛନ୍ତି। ମୁଁ କହିଲି ହଁ ତ, ସେ ହଁ କରିଛନ୍ତି, ମାନେ ସମସ୍ତେ ଯାଉଛନ୍ତି ନା। ଆଉ ଗୋଟେ ଭାଇଟାକୁ ପଚାରିଲି, ସିଏ ବି ଥିଲା, ବାହାରିବାକୁ ଥିଲା, ସିଏ ବି ଇନ୍ଦୋର ଯିବାର ଥିଲା। ଆଉ ସେ କ'ଣ ତାକୁ ପଚାରିଛି, ମୁଁ କହିଲି କି ଭାଇ, ଏଇଟା ଇନ୍ଦୋର ଯିବଟି? ସେ କହିଲା ହଁ ନା, ହଁ ଭାଇ, ମୁଁ ବି ଯାଉଛି ଇନ୍ଦୋର, ଏଇଟା ବି ଯିବ, ଇନ୍ଦୋର ଯିବ ନା। ସେଠୁ ମୁଁ କ'ଣ କଲି, ଆଇଛି ନିକା ଲାଷ୍ଟ ଜେନେରାଲ ବଗିରେ ଚଢ଼ି ଯାଇଛି ଯାଇକି, ଆଉ ସାମାନ ବଗେରା ଧରିକି ଯେମିତି ଚଢ଼ିଛି, ତାପରେ ସମସ୍ତଙ୍କୁ ସେଠି ଲୋକଙ୍କୁ ଆଉ ଥରେ ପଚାରିବି, କନଫର୍ମ କରିବି ନା। କନଫର୍ମ କରିବି ବୋଲି ପଚାରିଦେଲି ଯେ ସିଏ ସେଠୁ କ'ଣ କହିଛନ୍ତି କି ସିଏ ବି ହଁ କରିଦେଇଛନ୍ତି। ଠିକ୍ ମୁଁ ଟିକେ ନାକୁ କ'ଣ ଆଖି ଲାଗିଲା, ମୁଁ ଶୋଇପଡ଼ିଲି। ତାପରେ ତ ସବୁ ଯେତେକ ଯେତେକ ଥିଲେ ପୁରୁଣା ଲୋକ ଗୁଡ଼ା, ଯେଉଁଗୁଡ଼ା ଫାଷ୍ଟ ପଚାରିଛି, ସେମାନେ ଓହ୍ଲେଇକି ପଳେଇଛନ୍ତି। ଆଉ ମୁଁ ଆଉ ଜାଣିନି। ସେ ଓହ୍ଲେଇକି ଯେମିତି ପଳେଇଛନ୍ତି, ଯେଉଁମାନେ ଯିବାର ଥିଲା, ରାଜସ୍ଥାନ ଯିବାର ଥିଲା, ସେମାନେ କହିଲେ କି ଏ ନୁହଁ ଭାଇ, ସେ ଠିକ୍ ଜାଗାକୁ ତମେ ପହଞ୍ଚିନ, ଏଇଟା ଇନ୍ଦୋରରୁ ହିଁ ଆଇଛି ଟ୍ରେନ୍। ସେଠୁ ମୁଁ କ'ଣ କହିଲି
ମାନେ ସିଏ ଭାଇ କ'ଣ ହେଇଛି ନା, ସିଏ ଯିବା କଥା ଭୋପାଳକୁ, ମାନେ ଭୋପାଳରୁ ଆମର ଇନ୍ଦୋର ଆସିବା କଥା। ମାନେ ଆମର ଇନ୍ଦୋରରୁ ଟ୍ରେନ୍ ଯାଇଛି ରାଜସ୍ଥାନକୁ। ଇନ୍ଦୋରରୁ ଯେହେତୁ ଟ୍ରେନ୍ ଯାଇଛି ରାଜସ୍ଥାନକୁ, ସିଏ କ'ଣ କରୁଛି ନା ଇନ୍ଦୋର ବସ୍ରେ ବସିକି, ମାନେ ଇନ୍ଦୋର ଟ୍ରେନ୍ରୁ ବସିକି ପଳେଇଛି ଭୋପାଳରୁ, ଭୋପାଳରୁ ବସିକି ପଳେଇଛି ରାଜସ୍ଥାନକୁ। ସେଇଟା ହେଇଛି କଥା। ଆଉ ତୁ କହ, ତୁ ଡେକେଚି ହାଣ୍ଡି କୋଉଠି ଚାଲିଲୁ?
ହଁ, ଆହୁରି ପୁଣି କାଲି ଆହୁରି ଗୋଟେ ଘଟଣା ହେଇଯାଇଛି। କ'ଣ କରିବୁ ଯେ ମୁଁ କାଟିଥିଲି 400 ଟଙ୍କା ଦେଇକି ଏସି ସ୍ଲିପର୍ କାଟିଥିଲି। ଆଉ ସେ ଡେକେଚି ଗୁଡ଼ା କ'ଣ କି ଭିତରେ ରଖିପାରିନି ନା, ବ୍ୟାଗ୍ରେ ସିନା ଭିତରେ ରଖିଦେବି ସ୍ଲିପର୍ରେ, ସେ ଡେକେଚି
ରଖିପାରିଥାନ୍ତୁ, ତୁ ଚାହିଁଥିଲେ ରଖିଥାନ୍ତୁ, କିନ୍ତୁ ରଖିନୁ।
ଚାହିଁଥିଲେ ରଖିପାରିଥାନ୍ତି, ମୋତେ ବି ଟିକେ ଅବାଗିଆ ଲାଗିଲା ନା।
अबे जल्दी बोल, कल सुबह पनवेल निकलना।
ମୁଁ କ'ଣ କଲି, ଡିକିରେ ରଖିଦେଲି ତାକୁ, ହେଲୁ ଇଏକୁ କଣ୍ଡକ୍ଟରକୁ କହିକି। ସେଠୁ କହିଲା ନା ହଁ ଠିକ୍ ଅଛି। ତାପରେ ମୁଁ ଇଆଡ଼େ ମୋତେ ସମସ୍ତେ ଫୋନ୍ କରି ଲାଗିଛନ୍ତି, ମୁଁ ଇଆଡ଼େ ବି ଟିକେ ଟେନସନ୍ ହେଇକି ଅଛି ନା। ତାପରେ ଯେମିତି ହେଲା ଠିକ୍ ଟାଇମ୍ ବେଶୀ ତ ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ଶୋଇକି ଉଠିଲା ଆସିକି ହଡ଼ବଡ଼ରେ ସେ।
ଆଉ ଦିନ ସାରା କ'ଣ ପାଇଁ ଫୋନ୍ ଉଠଉନଥିଲୁ କହିଲୁ? ମୁଁ କେତେ ଟେନସନ୍ ଜାଣିଛୁ, ମୋ ମୁଣ୍ଡ କାମ କଲାନି।
ମାନେ ମୁଁ ମାନେ ଯୋଉ ରାଜସ୍ଥାନରୁ ଯୋଉ ବସ୍ରେ ବସିଥିଲି, ସେଇଟା ମାନେ ସେତେ ନଥିଲା ଚାର୍ଜିଂ ବଗେରା।
ପୁରା ଦିନ ଗୋଟାଙ୍କ ହେଇଥିଲୁ ଚାର୍ଜିଂ ନାହିଁ ବୋଲି। ଦିନ ଗୋଟାଙ୍କ କାହା ଫୋନ୍ରୁ ଟିକେ କହିବୁନୁ ନାଇଁ ଭାଇ ମୁଁ ଅଛି ବୋଲି? ହଠାତ୍ ମୁଁ 300 କଲ୍ କରିଥିବି ଦିନ ଗୋଟାଙ୍କରେ।
हैं? ये क्या हो गया? ये क्या सुन रहा हूँ मैं?
ନାଇଁ।
ମୁଁ କ'ଣ ଭାବିଥିଲି ଜାଣିଛୁ? ମୁଁ ଭାବିଥିଲି କି ନାଇଁ ଆଉ ସେ ଟୋକା ଆମର ଗଲା, କୋଉଠି ଗୋଟେ ହଜିଗଲା କି ତା ଫୋନ୍ କି ଗୋଟେ ନେଇଗଲା ବୋଲି।
गजब बेइज्जती है।
ନାଇଁ, ହେମିତି କିଛି ନାହିଁ ଯେ, ହେଇଥିଲେ ଇଏ ହେମିତି କିଛି ହେଇନଥାନ୍ତା।
ହଉ।
ହଁ।
ହେତିକି କହ। ତ ଜନି ଆମେ ଯାଇଲୁ ଆଉ ଭାଇ ସିଏ ଆଣିଛି, ମାନେ ବେଗସ୍ଥାନ ଧରିକି ଆଇଛି। ତା ବାଦେ ଦେଖନ୍ତୁ ଭାଇ, ଲାଇଟରଟା ଆଣିଛି, ଗ୍ୟାସ୍ ଚୁଲା ସବୁ ଛାଡ଼ିଛି। ଦେଖନ୍ତୁ ଭାଇ, ନୂଆ ଲାଇଟର ଆଣିଛି, ଗ୍ୟାସ୍ ଚୁଲା ସବୁ ଛାଡ଼ିକି ଆଇଛି। ତ କ'ଣ କରିବା, ସେଥିପାଇଁ ଆମେ କିଛି କରିପାରିବାନି। ଯେହେତୁ ଆମ ହାତରେ କିଛି ନାହିଁ, ତ ଆମେ କିଛି କରିପାରିବାନି।
ଆଜି ବି ଏଇ ରୁମ୍ଟା ପୁଣି ଥରେ ନିଆହେଲା ଆଉ 600 ଦେଇକି। କ'ଣ ପାଇଁ ନିଆହେଲା ନା, ଏଇଠୁ ଆମକୁ 10 କିଲୋମିଟର ଇନ୍ଦୋର ବଜାରକୁ ଯିବାକୁ ପଡ଼ିବ। ଆଉ ଏଇପଟ ରୋଡ଼ରେ, ମାନେ ସେଇପଟୁ ଆମେ ଆଗକୁ ଯିବା, ଯେଉଁଟାକି ଆମର କେଦାରନାଥ ଯିବା ରୋଡ଼ଟା ହାଇୱେରେ। ତ ଏବେ ଯିବା, ତା ପାଇଁ ଗୋଟେ ସାଇକେଲଟେ କିଣିବା। କେଉଁଠି ଦେଖିବା କ'ଣ ଗୋଟେ ସାଇକେଲଟେ ଶସ୍ତା ସୁନ୍ଦର ମଜବୁତ ସାଇକେଲ ଗୋଟେ କିଣିବା। ତାପରେ ଆମର ସେ ଯେଉଁ ଗ୍ୟାସ୍ ହେରିକା ଛାଡ଼ିଥିଲା, ସେଇଠିକି ଯିବା, ଟିକେ ଇନକ୍ୱାରି କରିବା। ଇନକ୍ୱାରି ଅଫିସରେ ଦେଖିବା କ'ଣ ହେଉଛି। ଯଦି ମିଳିଗଲା ଭଲ କଥା। ଆମେ ତ ଆଉ ଗୋଟେ ଦିନ ପାଇଁ ଏଇଟା 600 ଟଙ୍କା ଦେଇକି ସେ ରୁମ୍ଟା ନେଇଛୁ, ସେ ରୁମ୍ଟାରେ ଅଛୁ। ଭଲ ବି ଅଛି 600 ଟଙ୍କାରେ। ମୁଁ ପ୍ରଥମେ ଭାବିଥିଲି ଭଲ ନାହିଁ ବୋଲି। ଏସି ଅଛି, ଫ୍ୟାନ୍ ଅଛି, ଭଲ ବି ଭାଇ ଶସ୍ତାରେ ଦେଇଛନ୍ତି, ଚଳିବ। ହଉ ଯିବା। ଜୟ ଶ୍ରୀ ମହାକାଲ। ଯିବା ଚାଲନ୍ତୁ ସାଇକେଲ କିଣିବାକୁ। ଆଉ ଏବେ ଆମେ ଗାଧେଇ ପାଧେଇକି ରେଡ଼ି ହେଇଗଲୁ, ମୁଁ ଆଉ ବିବୁ। ସାମ୍ନାରେ ଭାଇ ମୋ ରକେଟ୍ ପାଇଁ ଗୋଟେ ଇଏ କିଣା ହବ ଖାଲି। ଆଉ ଗୋଟେ ସାଥୀ ଆସୁଛି। ଆଉ ଆରେ ଭାଇ ବୋର୍ଡ଼ ଭାଙ୍ଗିଗଲାଣି ଦେଖେ, 2 ଦିନ ହେଲା କେମିତି କଳଙ୍କି ହେଲାଣି, ପମ୍ପ ବି ନାହିଁ ହେଲା, କିଛି ନାହିଁ ତୋ ପାଇଁ। 2 ଦିନ ହେଲା କେମିତି ହେଲାଣି। ହଉ ଯିବା। ତ ଚାଲନ୍ତୁ ଯିବା, ଆଉ ଗୋଟେ ରକେଟ୍ ପାଇଁ ମୋର ସାଥୀ ଆଣିବା। ମୋ ରକେଟ୍ ଏଇଠି ରହିଲା, ଆଉ ଗୋଟେ ନୂଆ ଗୋଟେ ଜଏନିଂ ହେବ ମୋ ରକେଟ୍ ସାଙ୍ଗରେ। ଆଉ ତା ନାଁ କ'ଣ ଦେବ ପଛେ ଦେଖିବା। ଆଉ ତ ଚାଲନ୍ତୁ ଯିବା ଏଇଠୁ ମାର୍କେଟକୁ। ଆମେ ଭାବିଥିଲୁ ସାଇକେଲ କିଣିବାକୁ ଯିବୁ ଭାରି, କିନ୍ତୁ ଭାଇ ଆଗକୁ ଗଲୁ, ଆମେ କିଛି ବାଟ ପତ୍ର ପାଇଲୁନୁ, ସେଠୁ ଯାଇକି ଫେରିକି ଆସିଲୁ। ଭାଇ କହିଲେ ଆଗରେ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ବାଟ ହରକା ଯେହେତୁ ପାଇଲୁନୁ, ସକାଳୁ କିଛି ଖାଇନଥିଲୁ, ଆମେ ଗୋଟେ ଛୋଟିଆ ଦୋକାନଟାକୁ ଆସିଲୁ। ମୁଁ ଅର୍ଡ଼ର କରିଥିଲି ବ୍ରେଡ଼୍ ଚପ୍, ଯାହାର ପ୍ରାଇସ୍ ଥିଲା 15 ଟଙ୍କା। ଆଉ ସେ ଯାଇଛି, ସେ କ'ଣ ଆଣିବ କେଜାଣି, ଯାଇଛି ଆଉ ବ୍ରେଡ଼୍ ଚପ୍ ଆଣୁଛି ବୋଧେ। ଆଉ ବ୍ରେଡ଼୍ ଚପ୍। ତ ଚାଲନ୍ତୁ, ସକାଳୁ କିଛି ଖାଇନେ, ପ୍ରଥମେ ଖାଇନେବା, ତାପରେ ଭାଇଙ୍କ ପାଖକୁ ଯିବା, ରାପିଡ଼ୋ କି ନହେଲେ ନାହିଁ ଅଟୋ ଫଟୋ ଗୋଟେ ବୁକିଂ କରିକି ଯିବା ଆଉ ସାଇକେଲଟେ କିଣିବାକୁ। ଆଉ ତ ଚାଲନ୍ତୁ ପ୍ରଥମେ ଖାଇନେବା।
ଆଳୁ ଚପ୍।
ଆଉ ସେପଟେ ସିଏ ଆଳୁ ଚପ୍ ଆଣିଲା, ମୋର କିନ୍ତୁ ବ୍ରେଡ଼୍। ଆଉ ମୁଁ ଗୋଟେ ବ୍ରେଡ଼୍ ଚପ୍ ଖାଇସାରିଲି, ପେଟ ପୁରିଲାନି, ତ ସେଥିପାଇଁ ଆଉ ଗୋଟେ ଆଳୁ ଚପ୍ଟା ଆଣିଥିଲି। ଆଉ ତା ସାଙ୍ଗରେ ସିଏ ଗୋଟେ ବ୍ରେଡ଼୍ ଚପ୍, ଆଳୁ ଚପ୍ଟା ପ୍ରଥମେ ଖାଇଲା, ତାପରେ ବ୍ରେଡ଼୍ ଚପ୍ ରେଡ଼ି। ଆଉ ତ ଚାଲନ୍ତୁ ଖାଇଦେବା। थोड़ी थोड़ी, ବାସ୍ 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 ବାସ୍। ଆଉ ଏବେ ଫାଇନାଲି ଆମେ ରାପିଡୋରେ ଅଟୋ ବୁକ୍ କଲୁ। ଅଟୋ ବୁକ୍ କରିସାରିବା ପରେ ଏବେ ଏଇଠି ଅଟୋରେ ଆମେ ବସିକି ଯାଉଛୁ। ଏଇଥିପାଇଁ ଅଟୋରେ ବସିକି ଯିବାକୁ ପଡ଼ିଲା କି ଆମେ ଜାଣିପାରିଲୁନୁ, ଯେହେତୁ ଆମେ କିଛି ଜାଣିପାରିଲୁନୁ, ସେଇଥି ବୋଲି ଆମେ କ'ଣ କଲୁ ନା ରାପିଡୋରେ ଅଟୋ ବୁକ୍ କରିଦେଲୁ। ଆମେ ଏବେ ଯାଉଛୁ ଗୋୱାଲ ଟୋଲି, ଯୋଉଟାକି ଇନ୍ଦୋରର ଗୋୱାଲ ଟୋଲି। ଏ ଟୋକା ଆମର ଯୋଉଠି ଛାଡ଼ି ଦେଇଛି ସବୁ ମାନେ ଆମର ଗ୍ୟାସ୍ ହରକା, ସେଇଠିକି ଯାଉଛୁ। ପ୍ରଥମେ ଯିବା ବସ୍ ଷ୍ଟାଣ୍ଡକୁ, ସେଇଠି ଗୋଟେ କମ୍ପ୍ଲେନ୍ କରିବା। କମ୍ପ୍ଲେନ୍ କରିସାରିବା ପରେ ଆସିବା ଆମେ ସାଇକେଲ କିଣିବାକୁ। ଆଉ ତ ଚାଲନ୍ତୁ, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ଭିଡ଼ିଓର ମଜା ଉଠାନ୍ତୁ। ଆଉ ଭାଇ ପୁରା ମୋ ମୁଣ୍ଡ ଗରମ ହେଇଗଲାଣି। ଦେଖିପାରୁଥିବେ ସେ ଗୋଟେ ଟିକେଟ୍ କାଟିଛି, ଯାହାର ପ୍ରାଇସ୍ ଥିଲା 400 ଟଙ୍କା। 400 ଟଙ୍କା ଦେଇକି ସେ ଭୋପାଳରୁ ଇନ୍ଦୋର ପର୍ଯ୍ୟନ୍ତ ଆସିଛି। କ'ଣ ହେଇଛି ନା ଭାଇ, ତାର ଯେଉଁ 400 ଟଙ୍କା ପ୍ରାଇସ୍ ଥିଲା, ସେଇଥିରେ ଟୋଟାଲ୍ ଟିକେଟ୍ରେ ବସ୍ ନମ୍ବର ନାହିଁ, କିଛି ନାହିଁ। ସିଏ କହୁଛି କି ମୁଁ ଗୋଟେ ଛକ ପାଖରେ ଓହ୍ଲେଇଥିଲି। ଆଉ ଏବେ କୋଉଠିକି ଯାଇକି ଇନକ୍ୱାରି କରିବୁ ଏବେ?
ବସ୍ ଷ୍ଟାଣ୍ଡରେ।
ବସ୍ ଷ୍ଟାଣ୍ଡକୁ ଯିବା ଯାଏ, କେମିତି ଯିବୁ?
ବସ୍ ନାଁ ତ କହିଥିଲେ ସେ।
ଅଶୋକା ବସ୍ କହିବା କହୁଛୁ? ଆଁ, ତ ଚାଲନ୍ତୁ ଯିବା। କିନ୍ତୁ ଏଇଥିରେ ନମ୍ବର ଫମ୍ବର କିଛି ନାହିଁ, ମୋତେ ଗୋଟେ ଭଲ ଲାଗୁନି ରେ। ଏତେ ନମ୍ବର ଥିଲେ କଲ୍ କରିବା କଥା। 400 ଟଙ୍କା ଏତେ ବାଟରୁ ଆସିଛୁ। ହଉ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ ଯିବା ଆମେ ବସ୍ ଷ୍ଟାଣ୍ଡରେ ପଚାରିବା, ଇନକ୍ୱାରି କରିବା ଅଶୋକ ବସ୍ ବିଷୟରେ। ଯଦି ମୋତେ ମିଳିଗଲା, ମାନେ ଆମକୁ ଯଦି ମିଳିଗଲା ସାମାନ, ତ ବହୁତ ବଢ଼ିଆ କଥା। 2000 2500 ଟଙ୍କା କାରଣ ସେଥିରେ ଖର୍ଚ୍ଚ କରାହେଇଥିଲା। ଗୋଟେ ନୂଆ 2 ଲିଟର ଗ୍ୟାସ୍, ତା ସାଙ୍ଗରେ ବେଲା ଯୋଡ଼େ, ତା ସାଙ୍ଗରେ ତାଟିଆ ଯୋଡ଼େ, ଥାଳି ଯୋଡ଼େ, ହଁ, ସସ୍ପେଣ୍ଡ ଗୋଟେ ଷ୍ଟିଲ୍ର।
ସସ୍ପେଣ୍ଡ ଗୋଟେ ଆଉ ଡାବୁ ଗୋଟେ।
ହଁ, ଗୋଟେ ଡାବୁ କ'ଣ କିରେ?
ଏ ନାଇଁ।
ପିତି ପାତି। ଆଉ
ଡଙ୍କି ଟାଇପର।
ହଁ, ଡଙ୍କି ଟାଇପ୍ର ଭାତ ବାଢ଼ିବାକୁ ଗୋଟେ, ସବୁ ଜିନିଷ ସେଇ ଭିତରେ ଥିଲା। ତ ଯଦି ମିଳିଯିବ ବହୁତ ଭଲ ଲାଗନ୍ତା। ତ ଚାଲନ୍ତୁ ଦେଖିବା ଭଗବାନଙ୍କ ଇଚ୍ଛା କ'ଣ ହେଉଛି କ'ଣ ନାହିଁ। ଆଉ ଆଉ ଏବେ ଆମେ ଆସିକି ସେଇଠି ଇନକ୍ୱାରି କରିଥିଲି ମୁଁ ଏଇନେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଇଏ नहीं हुआ, वो ଟିକେଟ୍ ମନା କିଏ? ଆଉ ଭାଇ କହିଲେଣି ପଛପଟେ, ମାନେ ଏଇପଟେ ହଉନି। ଏଇଥିପାଇଁ ହଉନି କି ଏ ଯେଉଁ ଟିକେଟଟା କାଟିଛି ତାର କିଛି ହିଁ ନାହିଁ। ମାନେ ଏଇ ଇନ୍ଦୋର ଷ୍ଟେସନକୁ ସେଇ ବସ୍ଟା ଆସୁନି। ଷ୍ଟେସନ କହୁଛି ପରା, ବସ୍ ଷ୍ଟାଣ୍ଡକୁ, ଇନ୍ଦୋରର ବସ୍ ଷ୍ଟାଣ୍ଡକୁ ସେଇ ଗାଡ଼ି ଆସୁନି। ଯେଉଁ ଆମର ଅଶୋକା ଗାଡ଼ି, ସେଇଟା ଗୋଟେ ଟ୍ରାଭେଲର ଗାଡ଼ି, ଯେଉଁଟାକି ଆମର ଭୋପାଳରୁ ବାହାରିଥିଲା ଟ୍ରାଭେଲ ଗାଡ଼ିଟା। ଏଇଟା ଲୋକାଲ ଏରିଆଟା, ମାନେ ଲୋକାଲ ବସ୍ ଯେତକ ସବୁ ଏଇଠିକି ଆସିକି ଲାଗିବ। ଏଇଟା ଲୋକାଲ ଏରିଆ ବସ୍ ଗୁଡ଼ା ଆସୁଛି, ଦେଖନ୍ତୁ। ମାନେ ପାଖାପାଖି ଏରିଆ, ଇନ୍ଦୋରର ପାଖାପାଖି ଏରିଆକୁ ଯେଉଁ ଯିବା କଥା, ସେଇଗୁଡ଼ା ଏଇ ବସ୍ ଗୁଡ଼ା ହିଁ ଲାଗୁଛି। ଆଉ ସେଇ ବସ୍ଟା କ'ଣ ଥିଲା ନା, ଆମର ଏଇଟା ଟ୍ରାଭେଲ୍ ବସ୍ ଥିଲା। ଯେହେତୁ ସିଏ ଆମର 300-400 କିଲୋମିଟର ପଛରୁ ଆସିଥିଲା, ତ ସେଇଥି ବୋଲି ସେଇଟା ଟ୍ରାଭେଲ୍ ବସ୍ ଏଇ ବସ୍ ଷ୍ଟାଣ୍ଡକୁ, ଇନ୍ଦୋର ବସ୍ ଷ୍ଟାଣ୍ଡରେ ଆସିକି ଲାଗେନି। ତ ଚାଲନ୍ତୁ ଫେରିଯିବା ଆମେ। ଆଉ ଆସେ, ଆଉ ଆଣିପାରିବାନି, କିଛି କରିପାରିବାନି, ଯାହାରି ଯିବା ହାରି। ତ ଚାଲନ୍ତୁ, ସେଠି ଆମ ଗୁରୁଜୀ ବି ଅଛନ୍ତି, ଅଟୋରେ ବସିକି ପଳେଇବା। ଆଉ ହଁ, ତୋ ପାଇଁ 3000 ଲସ୍। ଚାଲେ ଆଉ ଥରେ 3000 କୋଉଠୁ ଆଣିକି କିଣିବା ନୂଆ ଡେକେଚି। ये टिकट उसने काटा था अशोका से, वो आया था।
ये कैमरा का चला के दिखा रहा तू मेरे को।
ଭାଇ, ଏବେ ଗୋଟେ ସିନ୍ ହେଲା ଅଲଗା ପ୍ରକାର, କିଛି କୁହନ୍ତୁନି। ଫାଷ୍ଟ କ'ଣ କରିଥିଲୁ ନା, ଆମେ ପ୍ରଥମେ ଯାଇକି ଇନକ୍ୱାରି କରିଥିଲୁ। ସେ କହିଲେ କି ପଛକୁ ଯାଅ। ଆମେ ପଛକୁ ଗଲୁ। ପଛକୁ ଯିବା ଫଳରେ ଗୋଟେ ସେ ଦୋକାନଟେ ଦେଖିଲୁ, ଯେଉଁଠିକି ଟ୍ରାଭେଲ ବସ୍ ପାଇଁ ଟିକେଟ୍ ମିଳୁଥିଲା। ତ ମୁଁ ଯାଇକି ସେଇଠି ପଚାରିଲି, ଭିଡ଼ିଓ ବି ଅନ୍ କରିଥିଲି। ସେ ଡାଇରେକ୍ଟ ମୋ ଫୋନ୍ଟା ଛଡ଼େଇକି ନେଗଲା। ଆଉ ଫୋନ୍ଟା ଯେତେବେଳେ ଛଡ଼େଇକି ନେଲା, ପୁରା ଟେନସନ୍। ସେ କହିଲା, କ'ଣ ପାଇଁ ତୁ ଭିଡ଼ିଓ ଅନ୍ କଲୁ? ମୁଁ କହିଲି, ଭାଇ ଦେଖନ୍ତୁ, ମୁଁ ଟ୍ରାଭେଲ୍ କରୁଛି, ମୁଁ ଗୋଟେ ବ୍ଲଗର, ମୁଁ ଆପଣଙ୍କୁ କିଛି କହୁନି, ସେ ଫୋନ୍ଟା ଦିଅନ୍ତୁ। ସେ କହିଲା, ଫୋନ୍ଟା ଭାଇ ଭାଙ୍ଗିଦେବି, ଟୋଟାଲି ଉପରେ କହିଲା ଫୋନ୍ ଭାଙ୍ଗିଦେବି। କିନ୍ତୁ ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି, କହିଲି ଭାଇ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି, ମୁଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରୁଛି, ଯେଉଁଟାକି ଓଡ଼ିଶାରୁ କରୁଛି। ସେସବୁ ବିଷୟରେ କହିଲା ପରେ ତାପରେ ଆଉ ଜଣେ ଭାଇ ଆସିଲେ, ମୋ ଭିଡ଼ିଓ ଦେଖିଲେ, ତାପରେ ମୋତେ ଫୋନ୍ ଦେଲେ। ତ ଭାଇ ଏଇନେ ଯାଇଥାନ୍ତା ଫୋନ୍ ନା କ'ଣ? ହଁ।
80,000 ଟଙ୍କା ବୁଡ଼ି ଯାଇଥାନ୍ତା।
ହଁ, ହଉ ଚଳିବ, ଛାଡ଼ନ୍ତୁ, ଯିବା ଚାଲନ୍ତୁ। ଓ କୋଉଠୁ ସାଇକେଲ ଗୋଟେ କିଣିବା, ଚାଲ ଯିବା ସାଇକେଲ ଆଉ କିଣିଦବା ହେଲା।
Travel bus.
ये जो लोकल बस है ना, उन्होंने बोले कि ट्रैवल बस है, यहाँ पे नहीं, ट्रैवल बस पे बस मिलेगा, यहाँ पे नहीं मिलेगा।
कौन सी बस में बैठ के आया?
ये आया था अशोका, अशोका।
तो अशोक वाला को पूछना था ना।
हाँ, अशोका वाला यहाँ पे नहीं लगता है ना वो बस, वो ट्रैवलर बस था, मतलब कि वो भोपाल से आया था यहाँ पे। और ट्रैवलर बस कहाँ लगता है?
अरे यहाँ पे इंदौर में बहुत जगह लगते हैं।
बहुत जगह लगते हैं। ତୁ କୋଉଠି ଓହ୍ଲେଇଥିଲୁ କିରେ?
उसकी गाड़ी उसको।
ହଁ ହଉ। ଆଉ ଏବେ ଆମେ ଫାଇନାଲି ପଳେଇ ଆସିଲୁ ଗୋଟେ ମାନେ ସାଇକେଲ ଦୋକାନକୁ। ଏଇଠି ଭାଇ, ଏଇ ସାଇକେଲଟା କଷ ଅଛି ରେ ପୁଅ, ଡବଲ ରଡ ଅଛି ରେ ପୁଅ, ମଜବୁତ ସାଇକେଲ ଗୋଟେ। ହଁ, ଇଏ ବାଲି ଚାହିଏ। ଏଟା ଗୋଟେ ଭଲ ଲାଗୁଛି ମତେ ଯେ, ବ୍ଲାକ୍ କଲରଟା, ମୋ କଲରଟା ମତେ ଭଲ। इसका नाम क्या है? मेरा हीरो का है।
पेडल भी आएंगे, ब्रेक देखो।
ଆଉ ଗାଡ଼ିଟା ହଉ, ଏ ସାଇକେଲର ନାଁ ହେଉଛି ଲିଡର, ଆଉ ସାଇକେଲର ନାଁଟା ହେଉଛି ଲିଡର। ये क्या, ये कितने का गुरुजी?
4500, आगे भी 40 गाड़ी, 32 की जगह 40।
ହଁ ଯେ, ଏ ଭାଇ କଷ ସାଇକେଲରେ।
4000।
4000 କହିବାର କହିବା, କିନ୍ତୁ ଭାଇ ସାଇକେଲଟା ମତେ ଭଲ ଲାଗୁଛି। ଓଜନ ଭାଇ ମଜବୁତ, କିନ୍ତୁ ବହୁତ ଶସ୍ତା କହୁଛନ୍ତି ଭାଇ ଆମର ଗୁରୁଜୀ ଆମର ପରା, ସରି। ମାନେ ଡବଲ ଷ୍ଟାଣ୍ଡ, ସାଇକେଲର କଣ୍ଡିସନ ଆଗ ଦେଖନ୍ତୁ, ଡବଲ ଷ୍ଟାଣ୍ଡ, ତା ସାଙ୍ଗରେ ଚିନି ରିମ୍ ଗୁରା ମା ଆମର କି ଲାଷ୍ଟିଂ କରିବ କିରେ? ଦେଖୁଛୁ ନା ଦେଖୁନୁ?
ଠିକ ଅଛି।
ହେଲା, ହଁ, ଏଇଟା ବି ଠିକ ଅଛି। ଆଉ ସାଇକେଲ ପୁଣି ଡବଲ ଇଏ, ଭଲ ଲାଗୁଛି।
सब हेवी आएंगे।
हाँ, आप थोड़ा भी काम करेंगे ना उसका?
ये देखो ये पत्ती।
गुरुजी।
क्या काम? कुछ नहीं काम है।
हाँ?
क्या काम कंप्लीट है वो।
मतलब कि थोड़ा लगाएंगे ना, यहाँ पे एक बेल लगाएंगे ना?
वो इसके अलग लगेंगे।
यहाँ पे बेल नहीं लगेगा?
घंटी 50 रुपये।
घंटी अलग से?
कोई नहीं लगाता, करो सब देखे।
हाँ, ठीक। ये कितने का?
ये 4500, आगे 5000 बोले तो मेरे वहाँ आना।
नहीं, 4000 ले लो ना।
4000।
हम उड़ीसा से हैं, इतना तो कर लो।
4490 भी नहीं होंगे, 10 रुपये भी कम नहीं होंगे।
कम कर दो ना गुरुजी।
100 रुपये हमें मिलेंगे दादा, आप लो नहीं लो को।
କଣ କହୁଛୁ? ସେ ବେଶୀ ଟଙ୍କା
पैसा वापस दे देंगे, 50 रुपये कम में कोई दे तो। ये गाड़ी ये तोड़ लाओ, 2 साल में ये तोड़ लाओ, फ्री ले जाओ।
हाँ, ये तोड़ देंगे तो फ्री ले जाएंगे।
तो टूटेगा ही नहीं तो। अब यूँ जा एक्सीडेंट करोगे सब टूट जाएगा।
ଠିକ।
ब्रेक देखो।
କିନ୍ତୁ ଭଲ ଲାଗୁଛି ସାଇକେଲଟା। ତୁ କ'ଣ କହୁଛୁ?
ନେଇଯା।
ତୋ ଇଚ୍ଛା।
देंगे।
ହଁ, ଆଉ ଭାଇ ଗୁରୁଜୀକି ଯେତେ ପ୍ରକାର ବୁଝେଇଲେ ବି ଗୁରୁଜୀ ବୁଝିଲେନି। କିନ୍ତୁ 4500, ସତ କଥା କହୁଛି, କଷ ଲାଗୁଛି ରେ। ମୋ ସାଇକେଲଟା କେତେ ଟଙ୍କା ଆଣିଛୁ? ମୋ ସାଇକେଲଟା 5400 ନା 5500। ରିଙ୍କୁଲୁ ହେରିକା ସାଇକେଲଟା କେତେ ଟଙ୍କା ଆଣିଛୁ?
ଦେଖୁନ କେତେ?
ରିଙ୍କୁଲୁ ଆଶିଷର ସାଇକେଲ 7000 ଟଙ୍କା ହେଲେ। କ'ଣଟେ ଥିଲା ତାଙ୍କ ଦେହରେ? ତାଙ୍କଠୁ ମୋ ହିରୋଟା ହେଲେ ବହୁତ ବଢ଼ିଆ। ରିଙ୍କୁଲୁ ମୋତେ କେତେ ଥର କହିଛି, ଭାଇ ତୋ ହିରୋଟା ମୋତେ ଭଲ ଲାଗୁଛି। ଏଇ ବ୍ଲାକ୍ କଲରଟା, ଏଇଟା ବି ମୋଠୁ ତୋଟା ଆହୁରି ଟପ୍।
ଏବେ ତାହେଲେ ମୋ
ପଇସା କମ, ତୋଟା ଆହୁରି ଟପ୍। ସତ କଥା କହୁଛି, ବଢ଼ିଆ। ଦେଖେ, ମୁଁ କହିସାରିଲିଣି କୋଉ 100 ଥର ଏ କଥାଟା।
39 1295।
39
ଏକା ଚେଚିସ୍ ନମ୍ବର ହେ ନା?
आगे लिखो।
ଆଉ ଏଇଟା ଚେଚିସ୍ ନମ୍ବର। ଏଠି ଆମେ ବିଲ୍ କରୁଛୁ। ତ ଚାଲନ୍ତୁ ବିଲ୍ ଫିଲ୍ କରିନେବା, ତାପରେ ଆପଣଙ୍କ ମାନଙ୍କ ସହିତ କଥାବାର୍ତ୍ତା ହେବା। ଆଉ ତ ଚାଲନ୍ତୁ ଫାଷ୍ଟ ବିଲ୍ କରିଦେବା। ଆଉ ଯେତେ ପ୍ରକାର ବୁଝେଇଲେ ବି ଗୁରୁଜୀ କାଟିଏନି। ଆଉ ସେଇଠି ଏଇ ସାଇକେଲର କାମ ହେଉଛି, ବିଭୁ ସେଇଠି ଅଛି। ଆଉ ସେଠି ଦେଖିପାରୁଥିବେ, ଗୁରୁଜୀ ଆମର ସାଇକେଲ ରେଡ଼ି କରୁଛନ୍ତି, ବିଲ୍ ବନାଉଛନ୍ତି। ତ ମୁଁ ପଳେଇ ଆସିଲି ପାଖ ଦୋକାନଟାକୁ ଗୋଟେ ପମ୍ପ ନେବାକୁ, ଯାହାର ପ୍ରାଇସ୍ ଥିଲା 100 ଟଙ୍କା। ଯେହେତୁ ଏକଲା ଥିଲି, ପମ୍ପ ପତ୍ର ମୋର କିଛି ଦରକାର ନଥିଲା। ମୋ ରକେଟ୍ ରେଡ଼ି ସଦାବେଳେ, ରକେଟ୍ ହେଇଛି ରକେଟ୍ ବ୍ରୋ। ଆଉ ତା ସାଇକେଲ ନା କ'ଣ ଦେବ ମୁଁ ଜାଣିନି, ସେ ଆଣିଲାଣି ହେରି ସାଇକେଲ ବୋଧେ ରେଡ଼ି କରିକି। ତ ପମ୍ପର ପ୍ରାଇସ୍ ଥିଲା 100 ଟଙ୍କା, ସାଇକେଲର ପ୍ରାଇସ୍ ରହୁଛି 4500 ଟଙ୍କା। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଆଉ ଭାଇ ଦେଖିପାରୁଥିବେ, ଯୋଉ ଜବରଦସ୍ତି ଖାଲି ପୁରା ହେଉଛି ତାକୁ, ସେ ଭିତରେ ପଶିଛି ସିଏ ଆମ ବିଭୁ। ସାଇକେଲ ବନ୍ଧା ହେଲା, ଅଟୋରେ ଲଦା ହେଲା। ଏଇଟା ରାପିଡୋରେ ଆମେ ବୁକ୍ କରିକି ଆଣିଥିଲୁ, ରାପିଡୋରେ ହିଁ ନେଇକି ଯିବୁ ହେରି। ବୁକ୍ କରିକି ଆଣିଲୁ, ବସ୍ ଷ୍ଟାଣ୍ଡକୁ ଗଲୁ, ବସ୍ ଷ୍ଟାଣ୍ଡରୁ ସାଇକେଲ ଦୋକାନକୁ ଆସିଲୁ। ଏଇଟା ହେଲା ସାଇକେଲ ଦୋକାନଟା। ସାଇକେଲ ଦୋକାନକୁ ଆସିଲୁ, ତାପରେ ଇଏ କଲୁ, ଆମର ଅଟୋରେ ହେଇ ରାପିଡୋ ଅଟୋରେ ହିଁ ବୁକିଂ କଲୁ। गुरुजी, आपका दुकान का नाम बता दिए जरा, बता दीजिए।
शिवम।
शिवम क्या है?
शिवम साइकिल।
ଶିବମ ସାଇକେଲ ଦୋକାନ। ଆଉ ଉପରେ ଲେଖା ହେଇଛି ଶିବମ ସାଇକେଲ ଦୋକାନ। ମାନେ ଭାଇ ମୁଁ ହିନ୍ଦୀ ପଢ଼ିପାରେନି ତ ସେଇଠି ବୋଲି ଶିବମ। କିନ୍ତୁ ଭାଇ ସାଇକେଲର ପ୍ରାଇସ୍ କଷ। चलो चलिए, चलते हैं। ଠିକ୍ କେମିତି ଲାଗୁଛି? ରୁମ୍ରେ କଥା ହେବା, ଏଇନେ କିଛି କହନା। ଚାଲ ଏବେ କେବେ ଘରକୁ ଯିବା ଭାରି। ଆଉ ଏବେ ଫାଇନାଲି ଭାଇ ଆମର ପଳେଇଲେଣି ଅଟୋରୁ, ଆମେ ସାଇକେଲଟା ଆଡ଼େଇ ଦେଇଛୁ। ଦେଖିପାରୁଥିବେ, ସାଇକେଲ ବଢ଼ିଆ ଲାଗୁଛି ମୋତେ। ତୋତେ କେମିତି କ'ଣ ଲାଗୁଛି, ତୋ ମତାମତ ଟିକେ କହ।
ସାଇକେଲ ଠିକ୍ ଅଛି, କହିବାକୁ ଗଲେ ଡବଲ ରଡ଼ ବାଲା ଲାଗିଛି ନା, ଏବେ ଠିକ୍ ଅଛି ସବୁ ବ୍ରେକ୍ ଫେକ୍।
ତୋତେ ଭଲ ଲାଗୁଛି ତ?
ହଁ।
ନା ମୁଁ କହିଲି ବୋଲି ଧରିକି ପଳେଇ ଆଇଛୁ?
ଭଲ ଲାଗୁଛି ନା।
ସତ କଥା କହ, ମିଛ କଥା ନାହିଁ, ସତ କଥା କହ।
ସାଇକେଲ ଠିକ୍ ଅଛି, ଆଉ ସତ କଥା କ'ଣ କହୁଛି?
ଭଲ ଲାଗୁଛି ତ? ନାଇଁ ସତରେ ମୁଁ ଯାହା କହିବି, କାରଣ ମୋତେ ଭଲ ଲାଗିଲା, ମୁଁ କେତେ ଥର କହିସାରିଲିଣି। ଗୋଟେ ହେଉଛି ଏଇଟା, ମୁଁ କଷ ଅଛି ଯୋଡ଼େ ମଜବୁତ, ତା ବାଦେ ମାନେ ଇଏ ଷ୍ଟାଣ୍ଡଟା ବି ଗୋଟେ କଷ ଅଛି, କେରିଆଲ ବି ଗୋଟେ କଷ ଅଛି। 4500କୁ ମୋର କଷ ଅଛି। ଆଉ ସେଇଟା ଭାଇ ମୋ ରକେଟ୍, ଯେଉଁଟାକି 5500 ୟୁପି ଲକ୍ଷ୍ନୌରୁ ଆମେ କିଣିଥିଲୁ। ଆପଣମାନେ ଦେଖିଥିବେ, ମୁଁ କେଦାରନାଥ ଗଲା ଟାଇମ୍ ବେଳକୁ କିଣିଥିଲି। ଆଉ କଳଙ୍କି ତ ହେଇଗଲାଣି, ରହିଲା କ'ଣ ଦେଖନ୍ତୁ, ଏଗୁଡ଼ା ସବୁ କଳଙ୍କି ହେଇଗଲାଣି, ରହିଗଲାଣି 2-3 ଦିନ ହେଲା ଏଇଠି ହୋଟେଲଟାରେ ରହିଗଲା ନା, ଆମର ହୋଟେଲ ଏଟୁରେ 3 ଦିନ କାଳ ରହିଗଲା ଯେହେତୁ ସେଠି କଳଙ୍କି ହେଇଗଲାଣି। କିଛି କଥା ନାହିଁ, କିନ୍ତୁ ବହୁତ ବଢ଼ିଆ ଭାବରେ ସାହାଯ୍ୟ କରୁଛି, ବହୁତ ବଢ଼ିଆ ଭାବରେ ମୋ ସାଥ ଦେଇଛି ମୋ ରକେଟ୍। ତ ମୋ ସାଇକେଲ ନା ମୁଁ ଦେଇଛି ରକେଟ୍। ତୋ ସାଇକେଲ ନା କ'ଣ ଦେବୁ?
କଣ ଦବା ତୁ କହ।
ଆଁ?
କଣ ଦବା ତୁ କହ।
ତୋ ସାଇକେଲ ନା ଇତି ଦିଏ।
ଇତି।
ଇତି କେମିତି ଲାଗୁଛି ନାଁଟା ତୋତେ? କ'ଣ ଲାଗୁଛି କହ।
ନା?
ନା ଏଠୁ ତୁ କହିବୁ ଡବୁଲୁ ଭାଇ କହିଲା ବୋଲି।
ୟୁନିକ୍ ନାଁଟା ପୁଣି ଟିକେ।
ଇତି।
ଇତି।
ଆଉ ୟା ସାଇକେଲ ନାଁ ହେଉଛି ଇତି, ମୋ ସାଇକେଲ ନାଁ ହେଉଛି ରକେଟ୍। ଇତି ରକେଟ୍, ଇତି ରକେଟ୍। ଆଉ ନାଁଟା ବି କେମିତି ବି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ, ଆମେ ଆଜି ବି ନେଇଥିଲୁ ହୋଟେଲ ଏଠୁ 600 ଟଙ୍କା ପ୍ରାଇସ୍ ଦେଇକି। ମାନେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଯେତିକି ଟଙ୍କା ମୁଁ ଖର୍ଚ୍ଚ କରିନଥିବି 3 ମାସରେ, ମାନେ ଖର୍ଚ୍ଚ ତ କରିଛି ଯେଉଁ ହୋଟେଲରେ, ଆଜି ପର୍ଯ୍ୟନ୍ତ ମୁଁ କେତେବେଳେ ବି ହୋଟେଲରେ ଖର୍ଚ୍ଚ କରିନି।
ମୋର ମାସକୁ 2000 ଟଙ୍କା ହେଇଗଲେ, ମାସ ଗୋଟାକରେ 2000 2500 ହେଇଗଲେ ମୁଁ ଗୋଟେ ମାସ ଚଳିଯାଏ। କିନ୍ତୁ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ 3 ଦିନ କାଳ 1800 ଟଙ୍କା ଦେଇକି ରୁମ୍ଟା ଆମେ ନେଇଛୁ। 3 ଦିନ କାଳ। ଫାଷ୍ଟ ମୁଁ 2 ଦିନ ନେଇଥିଲି, ଆଉ ଆଜିର ବିଲ୍ଟା ଆମ ଟୋକା ପେ କରିଛି। ଆଉ ହଉ, ଚାଲନ୍ତୁ ହୋଟେଲ ଭିତରକୁ ଯିବା। ଆଉ ସାଇକେଲ ତ ଆମେ କିଣିଦେଲୁ 4500 ଦେଇକି। ଗୋଟେ ରାଉଣ୍ଡଟେ ଫାଷ୍ଟ ଟ୍ରାଏଲ୍ ତୁ ନେଇଯା, ନେଇଯା, ଗୋଟେ ରାଉଣ୍ଡଟେ ନେଇଯା। କେମିତି କ'ଣ ଲାଗୁଛି କହିବୁ, ତାପରେ ମୁଁ ନେବି। ଆସେ ରେ। କେମିତି କ'ଣ ଲାଗିଲା?
ମୁଁ ଏବେ 4 ବର୍ଷ ପରେ ସାଇକେଲ ଚଲେଇଲି।
4 ବର୍ଷ ହେଲା ସାଇକେଲ ଦେଖିନଥିଲୁ କି ତୁ?
ସାଇକେଲ ଦେଖିନଥିଲି, ଜମାରୁ ଛୁଇଁନି ଆଜି ଯାଏଁ ସାଇକେଲ।
ସାଇକେଲ ଛୁଇନୁ?
କାହିଁକିନା ତାମିଲନାଡ଼ୁରେ ଥିଲି ନା, ତାମିଲନାଡ଼ୁରେ ରହିଲି, 3 ବର୍ଷ କାଳ ରହିଲି, ସାଇକେଲ ଜମାରୁ ଚଲେଇନି। ଆଡ଼ୁ ଗାଁକୁ ଆସିଲି।
ତୋର 3 ବର୍ଷ, ମୋର ତାମିଲନାଡ଼ୁରେ 6 ବର୍ଷ। ତ ସାଇକେଲଟା ତୋତେ ଭଲ ଲାଗୁଛି? ରହ, ମୁଁ ଗୋଟେ ରାଉଣ୍ଡଟେ ମାରୁଛି, ଏତେ ଦିଏ।
ସୋ ଗାଇସ୍, ଦେଖିପାରୁଥିବେ ଡବଲ ଭାଇ ଏବେ ସାଇକେଲରେ ରାଉଣ୍ଡ ମାରିବାକୁ ଯାଉଛନ୍ତି। ସୋ ଦେଖିପାରୁଥିବେ କେମିତି ଲାଗିଲା ରାଇଡ୍, ନୂଆ ସାଇକେଲ ରାଇଡ୍?
ଭଲ ଅଛି, ଭଲ ଅଛି।
ଭଲ ଅଛି।
ନୂଆ ସାଇକେଲଟା ଏଇନା ଗଡ଼ିବ ରାଦୁ ରାଦୁ ଆଉ। ଆଉ ଏବେ ଆମେ ମାନେ ଟ୍ରାଏଲ୍ ନେଲୁ। ସାଇକେଲ ଟ୍ରାଏଲ୍ କରିସାରିବା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ଆପଣମାନେ କେମିତି କ'ଣ ଅଛି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କହିଦେବେ। ଆଉ ଗୋଟେ ଜିନିଷ ଆପଣମାନେ କହିବେ, ଇତି ରକେଟ୍, ରକେଟ୍ ଇତି ଯୋଡ଼ିଟା କେମିତି ଲାଗୁଛି, ସେଇଟା ବି ଆପଣମାନେ ନିହାତି ଭାବରେ କହିବେ। ଆଉ ଭାଇ, ଆପଣମାନେ ଦେଖିଲେ ସେ ଲୋକଟା କେମିତି ମାନେ ଫୋନ୍ ନେଇଗଲା, କହିଲା ଫୋନ୍ ଭାଙ୍ଗିଦେବି ବୋଲି। ସେ ସବୁ ଜିନିଷ ମୁଁ କ୍ୟାପଚର୍ କରିପାରିଲିନି। ଯେତେବେଳେ ତାକୁ ଟିକେଟଟା ନେଇକି ପଚାରିଲି, ଫାଷ୍ଟ ଆମେ ଟିକେଟ୍ କାଉଣ୍ଟରକୁ ଯାଇଥିଲୁ, ଆପଣମାନଙ୍କୁ କହିଥିଲି, ଟିକେଟ୍ କାଉଣ୍ଟର ବାଲା କହିଲା ପଛକୁ ଯା। ତ ପଛକୁ ଗଲି ଜଣେ ଭାଇଙ୍କ ପାଖରେ, ଭାଇ ଟିକେ ମୋ ସହିତ ମାନେ ମୁଁ ବ୍ଲଗିଂ କରିକି ତାଙ୍କୁ ପଚାରିଲି, ତ ସେ ନେଗେଟିଭ୍ ମାଇଣ୍ଡକି ନେଲେ। ତାପରେ ବୁଝାବୁଝି କଲି, କହିଲି ଭାଇ ମୁଁ ଓଡ଼ିଶାରୁ ଆସିଛି, ଏମିତି ସେମିତି କହିଲା କ'ଣ ଭାଇ ଫୋନ୍ ଦେଲେ, ଫୋନ୍ ଆଣିକି ଆସିଲୁ। ଆଉ ଏବେ ଆମେ ଆସିଛୁ ହେରି, ସେ ଯାଇଥିଲା ପାଣି ଆଣିବାକୁ, ପାଣି ଆଣିଛି ହେରି ଖାଇବା ପାଇଁ। ଖାଇବାରେ ଭାଇ ସେଇ ଆଳୁ ଚପକୁ ଆମର ବ୍ରେଡ଼୍ ଚପ୍। ଆରେ ଏଟା ଟିକେ ଖୋଲେ ରେ।
ଅଡ଼ିଏନ୍ସ ମାନେ ଦେଖିକି ନେବେ, ଚଟନି ଦେଇଛି ଇଏ।
ଏଇଟା ହେଉଛି ଚଟଣିଟା।
ଆଉ ଦହି ଲଙ୍କା ଚଟଣି।
ଦହି ଲଙ୍କା ଚଟଣି, ଆଉ ଏଇଟା ହେଉଛି ବ୍ରେଡ଼, ତାପରେ ସେ ଲଙ୍କା, ଛଣା ଲଙ୍କା। ଆଉ ଆରେ ଏମିତି ରଖିରେ, ହଁ, ବ୍ରେଡ଼, ଛଣା ଲଙ୍କା, ତାପରେ ଆଳୁ ଚପ, ତାପରେ ଏଇଟା ହେଉଛି ଚଟଣିଟା, ସାଙ୍ଗରେ ବିଭୁ ଆଉ ମୁଁ। ଆଉ ତ ଚାଲନ୍ତୁ ଖାଇ ନେବା। ଆଉ ଏମିତିରେ ଆମର ଆଜି ବହୁତ ପଇସା ଖର୍ଚ୍ଚ ହେଲାଣି, ମାନେ ସାଇକେଲ ଗଲା 4000, ଆଉ ରୁମ୍ର ପ୍ରାଇସ୍ ବି ଆଜି ବିଭୁ ଦେଇଛି 600 ଟଙ୍କା। ତ ଏମିତିରେ ଗଲାଣି ହେରି ପଇସା। ଆଉ ବହୁତ ମନ ଦୁଃଖ, ମିଳିପାରିଲାନି। ଆମେ ଯେଉଁ ଯାଇଥିଲୁ ସାମାନ ଆଣିବାକୁ, ସେଇଟା ଟ୍ରାଭେଲ୍ ବସ୍ ଥିଲା। ଯେହେତୁ ଟ୍ରାଭେଲ୍ ବସ୍ ଥିଲା, ତ ସେ କହିଲେ କି ନାଇଁ ଏଇଠି ହେବନି। ସେଇଠି ବୋଲି ଆମେ ମାନେ ସେ ଫୋନ୍ ବି ଛଡ଼ାଛଡ଼ି କଲେ ବାହାରେ। ତ ଇଏ ଟଙ୍କା କେଉଁଠି ଓହ୍ଲେଇଲା ବୋଲି ଜାଣିପାରୁନି, କେଉଁଠି ଛାଡ଼ିଛି ଜାଣିପାରୁନି। ଆଉ କ'ଣ କହିବି?
ଇନ୍ଦୋରରେ।
ହଁ, ଆଉ ତୁ କହନା ଇନ୍ଦୋର, ଆଉ କହନା। ତୁ ଯାହା ତ କଲୁ କଲୁ, ଯାହା ତ 3000 ବର୍ବାଦ କଲୁ କଲୁ, ବାସ୍ ଏବେ ଟେନସନ୍ କେମିତି କ'ଣ ଗୋଟେ କରିକି କେଉଁଠି ବାଟରେ ମିଳିବ କି ନାହିଁ ସେଇଟା ଜିନିଷ। କାରଣ 2 କେଜିଆ ଗ୍ୟାସ୍ଟା ଆଣା ହେଇଥିଲା, ଆପଣମାନଙ୍କୁ ସକାଳେ ଯେମିତି କହୁଥିଲି, ସେସବୁ ଜିନିଷ ମିଳିବ କି ନାହିଁ ସେଇଟା କ'ଣ ଗୋଟେ କରିବା। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇଯାଇଛି, ତ ମୁଁ ଚାହିଁଲି ଆଉ ମିଲ୍ ଫିଲ୍ ଏଇନେ ଖାଇବାନି, ଏଇଟା ଏଇନେ ଆଡ଼ଜଷ୍ଟ କରିକି ପଳେଇବା। ତ ଆଜି ଦିନଟା ଏମିତି ଆଡ଼ଜଷ୍ଟ କରିଦେବା, ଆଉ ଆଗରୁ କେଉଁଠି ଯାଇକି ଦେଖିକି କିଣିଦେବା ଆଉ, ନା କ'ଣ କହୁଛୁ? ଆଉ ତୋ ମୁଣ୍ଡ ତ ନାଡ଼ିବ, ଆଉ ତୁ କିଛି କରିପାରିବୁନୁ। ହଉ, ତ ଚାଲନ୍ତୁ ଖାଇଦେବା ପ୍ରଥମେ।
କେତେ ଖାଇବି ରେ? ଏଇଠି ବ୍ରେଡ଼ ଚପ ମହଙ୍ଗା ଲାଗୁଛି।
କହ।
ମାନେ ହୋଟେଲରେ ଥିଲାବେଳେ ଢେର ବ୍ରେଡ଼ ଚପ, ମାନେ ଫିଙ୍ଗା ଫୋପଡ଼ା, ମାନେ ତିନିଟା ଚାରିଟା ନେଇକି ଖାଇବି। ଏଇଠି ବ୍ରେଡ଼ ଚପ ଦେଖିଲେ ଲୋଭ ଲାଗୁଛି।
ତତେ ସପନ ହବ, କାଲି ଦେଖିବା, କାଲି ରେସିଂ କରିବା, ଦେଖିବା ତୁ କେମିତି କ'ଣ ଲଢୁଛୁ। ବାକି ସମୟ କହିବ କେତେ ଦିନ ପର୍ଯ୍ୟନ୍ତ ତୁ ମୋ ସହିତ ମାନେ ଲଢ଼ି ପାରୁଛୁ। ଆଉ ତ ଚାଲନ୍ତୁ ଖାଇବା।
ଆଉ ଏବେର ଟାଇମ୍ ହେଉଛି 10ଟା। 10ଟାରେ ଆମେ ପଳେଇ ଆସିଲୁ ଆମ ରୁମ୍କୁ। ଆମେ ତ ଏଇଠି ଅଛୁ ଆଉ ପଳେଇ ଆସିଲୁ, କ'ଣ କହୁଛି ଭାଇ ଆପଣମାନଙ୍କୁ। ତ ଭାଇ, ଆପଣମାନେ ଜାଣିଥିବେ, 3 ଦିନ କାଳ 1800 ଟଙ୍କା ଦେଇକି ଏଇ ରୁମ୍ଟାକୁ ଆମେ ବୁକିଂ କଲୁ। ଫାଷ୍ଟ 2 ଦିନ କାଳ ମୁଁ ରହିଲି, ଆଉ ଗୋଟେ ଦିନ ଆମର ଟୋକା ରହିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ବହୁତ ଟାଇମ୍ ଧରେ ମାନେ ସକାଳେ ଦେଖାଉଛି, ରାତିରେ ବି ଦେଖାଉଛି। ସେପଟେ ଏସି, ଏପଟେ ଫ୍ୟାନ୍। ଏ ରୁମ୍ଟା ତ ଆମେ ନେଇଛୁ ଆଉ ଡବଲ୍ ବେଡ଼୍ ପଡ଼ିଛି, ସିଏ ଶୋଇବ, ମୁଁ ବି ଶୋଇବି। ତ ଆଉ ଆମେ ସାଙ୍ଗରେ ପ୍ୟାଣ୍ଟ ସାର୍ଟ ସବୁ କିଛି ବି ସଫା କରିଦେଇଛୁ। ପ୍ୟାଣ୍ଟ ସାର୍ଟ ସଫା କରିଦେଇଛୁ। ଟେନସନ୍ ଗୋଟେ କି ଭାଇ, ଦେଖନ୍ତୁ ପ୍ୟାଣ୍ଟ ସାର୍ଟ କେମିତି ଶୁଖୁଛି ଦେଖନ୍ତୁ। ସେଇପଟେ ଶୁଖୁଛି, ଏଇପଟେ ଶୁଖୁଛି, ଏଇପଟେ ଶୁଖୁଛି, ଏଇପଟେ ଶୁଖୁଛି, ସେଇପଟେ ମୋ ପ୍ୟାଣ୍ଟ ଶୁଖୁଛି, ଚାରିଆଡ଼ ଚାରି। ଏଇ ବେଡ଼୍ରେ ପକେଇଥିଲୁ ଫାଷ୍ଟ, ଏ ପଡ଼ିଗଲାଣି। କହ କହ ଉପରେ ଲଗା। ତାପରେ ସେଇପଟେ ଏମିତି ଶୁଖୁଛି, ଦେଖିପାରୁଥିବେ, ଏପଟେ ବି ଶୁଖୁଛି। ମାନେ ସଫା କରିଦେଲୁ ଏଇଥିପାଇଁ କି ମଇଳା ହେଇଯାଇଥିଲା। ମଇଳା ହେଇଯାଇଥିଲା ଯେହେତୁ ଆମେ ସଫା କରିଦେଲୁ ଜଣାକ। କିନ୍ତୁ କ'ଣ ହବ, ବର୍ଷାର ଭାଇ ଛାଡ଼ିବାର ନାଁ ନେଉନି। ଜିନ୍ ପ୍ୟାଣ୍ଟ ଯୋଉଟା ସଫା କରିକି ମୁଁ ଗୋଟେ ଭୁଲ କରିଦେଲି ବୋଲି ଭାବୁଛି।
ମୁଁ ବି ଯୋଉଟା ସଫା କରିଦେଇଛି।
ତୁ ବି ଯୋଉଟା ସଫା କରିଦେଇଛୁ?
ମୁଁ ସବୁ ଜ୍ୟାକେଟ ଫାକେଟ ସବୁ ସଫା କରିଦେଇଛି।
ସବୁ ସଫା କରିଦେଇଛୁ?
ସବୁ, ଖାଲି ଆଉ ଯାହା ନୂଆ ଦି ତିନିଟା ଅଛି, ଆଉ ସବୁ ବାକି ସଫା କରିଦେଇଛି। ଏଇଠି ଟିକେ ନଜର ପକା।
ହଁ, ମାନେ ଭାଇ ପାଣି ବାହାରୁଛି, ଏବେ ସୁଦ୍ଧା ବି ଶୁଖି ପାରୁନି। ତ କ'ଣ କରିବା ଭାବୁଛି, ଓଦା ପ୍ୟାଣ୍ଟ ସାର୍ଟ ଯଦି ନେଇକି କ୍ୟାରି କରିବା ମଧ୍ୟ ସେଗୁଡ଼ା ସବୁ ମଧ୍ୟ ଗନ୍ଧେଇବ। 2 ଦିନ ପରେ ପେମ୍ପୁ ବୁଡ଼ିଯିବ, ଗନ୍ଧେଇବ, ପିନ୍ଧି ପାରିବୁନି କି ୟୁଜ୍ କରିପାରିବୁନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି 11ଟା ପର୍ଯ୍ୟନ୍ତ ଆମ ହାତରେ ଟାଇମ୍ ଅଛି। 11ଟା ଭିତରେ ଆମେ ରାତି ସାରା ଫ୍ୟାନ୍ ଚଲେଇଦେବା, ଏସି ଲଗେଇବାନି। ଏସି ଲଗେଇଲେ ଓଦା ହେଇଯିବ ପୁଣି। ହେଲା, କେବଳ ଜୋରେ ଫ୍ୟାନ୍ ଲଗେଇକି ଶୁଖେଇବା। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ସବୁ କିଛି ଜାଣିଲେ। ଆଜି ଆମେ ସାଇକେଲ କିଣିଲୁ ଆଉ ଇନକ୍ୱାରି ଅଫିସ ଗଲୁ, କିନ୍ତୁ ମିଳିପାରିଲାନି ଆମକୁ ଆମ 2 କେଜିଆ ଗ୍ୟାସ୍ ଆଉ ଯେଉଁ ବେଲା, ତାଟିଆ, ଗିନା, ଯେଉଁ ସବୁ ଜିନିଷ, ଖାଇବା ଜିନିଷ ବି ମିଳିପାରିଲାନି। ବାସ୍ ଆମ ପାଖରେ ବଞ୍ଚିଗଲା ଗୋଟେ ଲାଇଟରକୁ ଛୁରୀ, ଟୋକା ଆମର ବେଗ ଭିତରେ ପୁରେଇ ଦେଇଛି। ଆଉ ଭାଇ, ଆପଣମାନେ ତ ଜାଣିଲେ ଆମେ ଏଇ ରୁମ୍ରେ ଅଛୁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।